ହ୍ୟାଲୋ ଏଭ୍ରିୱାନ୍, ଜୟ ହିନ୍ଦ, ଜୟ ଭାରତ, ସମସ୍ତଙ୍କୁ ନମସ୍କାର। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା, ବହୁତ ଖୁସି ଲାଗିଲା। ଏଇ ଭିଡ଼ିଓଟିକୁ ଆପଣ ସେମିତି ଭଲ ପାଇବା ଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଏଇ ଭିଡ଼ିଓଟିରେ ଆମେ ଆନାଲିସିସ୍ କରିବା ଓଡ଼ିଶା ରିଭର୍ସ। ଓକେ, ଯାହା କିଛି ରିଭର୍ସ ରହିଛି, କେଉଁଠାରୁ ତା'ର ଅରିଜିନ୍ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଫ୍ଲୋ ହେଉଛି, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ରେ ଦେଖିବାକୁ ପାଇବେ। ସ୍ପେଶାଲି OSSC, OSSSC and OPSC ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେହେତୁ ଏ ଓଡ଼ିଶାର ରିଭର ରିଲେଟେଡ଼ ଆମେ ଆନାଲିସିସ୍ କରିବା ପାଇଁ ଯାଉଛେ। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବିଶେଷ କିଛି କହିବି ନାହିଁ, ଓନ୍ଲି ତାର ଅରିଜିନ୍, ତାର ଲେନ୍ଥ, ଯାହା କିଛି ଟ୍ରିକ୍ ହେଇପାରୁଛି ତାକୁ କହିବା। ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ସ, ଲାଇକ୍ ଆପଣଙ୍କର ଟ୍ରିବ୍ୟୁଟରୀ ହେଲା, କ'ଣ କ'ଣ ଡେଲ୍ଟା ଫର୍ମେସନ୍ କରୁଛି, କେଉଁଠି କରୁଛି, କେଉଁଠି ଡିସ୍ପୋଜ୍ ହେଉଛି, ଲାଇକ୍ କେଉଁଠି ବେ ଅଫ୍ ବେଙ୍ଗଲ ଯେଉଁଠି ଆପଣଙ୍କର ଏଣ୍ଡ ହେଉଛି, ତା ଡିଟେଲ୍ସରେ ତାର କହିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓଟି ଆପଣଙ୍କ only hints for exam. Okay, first ଯିବା ତ ଦେଖିବା ଫାର୍ଷ୍ଟ କ'ଣ ରହିଛି ଆପଣଙ୍କର ମହାନଦୀ। ତ ମହାନଦୀର ଅରିଜିନ୍ କେଉଁଠି ହୋଇଛି? ଅମରକଣ୍ଟକ ର ଯେଉଁ ପ୍ଲାଟିଉ ରହିଛି, ତ ସେଇଠି ଅଛି। ତ କେମିତି ମନେ ରଖିବା? ଦେଖନ୍ତୁ, ଯିଏ ମହାନ ସିଏ ତ ସବୁଠାରୁ ବଡ଼, ଏଇଟା ତ ବଡ଼ ନଦୀ, ଇଜିଲି ହେଇଯିବ। ଆଣ୍ଡ ଯିଏ ମହାନ ସେ ସବୁବେଳେ କ'ଣରେ, ସେ ସବୁବେଳେ ଅମର ହେଇକି ରହେ ନାହିଁ, ତାର ଅମରକଣ୍ଟକରେ ହେଇଗଲା। ଓକେ, ତାପରେ ଦେଖନ୍ତୁ ଗୋଟେ ଜିନିଷ, ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି। ଦେଖନ୍ତୁ, ଯିଏ ଆମର ମହାନଦୀ ହେଲା ସବୁଠାରୁ ଓଡ଼ିଶାର ବଡ଼ ନଦୀ, ଯିଏ ସବୁଠାରୁ ବଡ଼ ସିଏ କଟକ ଭୁବନେଶ୍ୱର ରହିବ ନା ରହିବନି? ତ ଭୁବନେଶ୍ୱରରେ ନାହିଁରେ, କେଉଁଠି ଅଛି? କଟକରେ ଅଛି, କାରଣ କଟକ ଆମର ପୂର୍ବ କ୍ୟାପିଟାଲ ଥିଲା। ତ ସମ୍ବଲପୁରରେ ରହିବ, କଟକ ରହିବ, ସୋନପୁର, ବରଗଡ଼ରେ ଏସବୁ ରହିବ। ଆଚ୍ଛା, ବରଗଡ଼ରେ ଆଉ ଗୋଟେ ଟ୍ରିବ୍ୟୁଟାରୀ ଅଛି ମହାନଦୀର, ଯେଉଁଟାକି ଜିରା। ଓକେ, ଯେଉଁଟାକି ଆମ ଯମୁନା ନଦୀରେ ଫର୍ମେସନ୍ କରାଯାଏ ଟାଇମ୍ ଅଫ୍ ଧନୁଯାତ୍ରା। ତ ଜିରା ନଦୀ କେମିତି ମନେ ରଖିବରେ? ଗୋଟେ ସିମ୍ପଲ୍ କୁହ, ସିମ୍ପଲ୍ ବରାଟା ଖାଇଲେ ଭଲ ଲାଗିବ ନା ଜିରା ବରାଟା ଟିକେ ଭଲ ଲାଗିବ? ତ ଜିରା ବରାଟା ଟିକେ ଭଲ ଲାଗିବ, ତ ରିଲେଟ୍ ହେଇଯିବ। ଓକେ, ତ ସମ୍ବଲପୁରରେ ମହାନଦୀ ଅଛି, କଟକରେ ଅଛି, ସୋନପୁରରେ ଅଛି, ବରଗଡ଼ରେ ଅଛି, ଜଗତସିଂହପୁର ଅଛି। ଜଗତସିଂହପୁରରେ ଯେ ଜଗତରେ ଯେ ସବୁଠୁ ନମ୍ବର ୱାନ୍ ସିଏ କିଏ? ମହାନ। ତ ମହାନଦୀ ରିଲେଟ୍ ହେଇଗଲା। ନେକ୍ସଟ ଯିବା ବ୍ରାହ୍ମଣୀ ନଦୀ। ଆଚ୍ଛା, ବ୍ରାହ୍ମଣୀରୁ ମୁଁ ଟର୍ମ ନେବା ଆମେ ପିଲାମାନେ ବ୍ରାହ୍ମଣ। ବ୍ରାହ୍ମଣମାନେ ସବୁବେଳେ ମିକ୍ସିଂ ଥାନ୍ତି। କ'ଣ ଶଙ୍ଖ କାହା ପାଖରେ ଥାଏ? ବ୍ରାହ୍ମଣମାନଙ୍କର ଆବଶ୍ୟକ ଥାଏ। କୋଏଲ, ଦେଖ, କୋଏଲରୁ ଆମେ ନେଇପାରିବା କିଛି ବି ଗୋଟେ ଟର୍ମ ନେଇପାରିବା। କୋଏଲ ଲାଇକ୍ ଆପଣ କୋଇଲ ଭଳିଆ ସୁରିଲା କିଏ ଗୀତ ଫୀତ କିଏ ଗାଆନ୍ତି? ବ୍ରାହ୍ମଣମାନେ ଶ୍ଲୋକ ଫୋକ ଦିଅନ୍ତି, ବୁଝିପାରିଲ ନା? ତ ଏଇ ଦୁଇଟା ମିଶିକି ହେଇଗଲା ଆପଣଙ୍କର ବ୍ରାହ୍ମଣୀ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ମଣି ସବୁବେଳେ କେଉଁଠି ଥାଏ? ଗୋଟେ ମୁଣ୍ଡ ଭିତରେ ଥାଏ, ହଁ ନା ନାଇଁ? ମଣି କ'ଣ କେବେ କେବେ କିଏ ବାହାରେ ରଖେ କି? ଭିତରେ ରଖେ। ତ ସେଇଠୁ ଆମେ ଟର୍ମ ନେଇଯିବା, ଅନୁଗୁଳର ତାଲଚେରକୁ ଟର୍ମ ନେଇଯିବା, ବୁଝିପାରିଲ? ତାହେଲେ ତାଳ, ଯେଉଁ ତାଳ ଖୁକୁଡ଼ି ଆମେ ଖାଉଛେ, ସେ କେଉଁଠି ଥାଏ? ଭିତରେ ଥାଏ, ବୁଝିଗଲା? ଜଷ୍ଟ ଲାଇକ୍ ସେଇ ସାଉଣ୍ଡରେ ଆମେ ୟାକୁ ଟ୍ରିକ୍ କରିପାରିବା ଯେ ଅନୁଗୁଳ, ଅନୁଗୁଳଟା ତାଲଚେରରେ ଆସୁଛି ନା, ତ ତାର ପାଖାପାଖି କେନ୍ଦ୍ରାପଡ଼ା, ଢେଙ୍କାନାଳ, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼, ଏଇଠି ରହିଯିବ ଆପଣଙ୍କର। କିଏ ରହିଯିବ ରେ? ନା ଆପଣଙ୍କର ରହିଯିବ ବ୍ରାହ୍ମଣୀ। ମନେ ରହିଲା ଦୁଇଟା ନଦୀ କେମିତି ଆପଣଙ୍କର ମିଶିକି ହେଇଛି? ଲେନ୍ଥ ଆଉ ଅଲଗା ଯାହା ଟ୍ରିବ୍ୟୁଟାରୀ ସବୁ ରହୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଓକେ, ଦେନ୍ ଆସିଲା ବୈତରଣୀ। ବୈତରଣୀ ଟର୍ମକୁ ଆମେ ନେବା ବୈତରାଣୀ, ମାନେ ବୋଇତ ରିଲେଟେଡ଼ କରିଦେବା। ଆଚ୍ଛା, ବୋଇତ କିଏ ନେଇକି ଯାଆନ୍ତି? ସାଧବ ପୁଅମାନେ ଯାଆନ୍ତି, ଯେଉଁମାନେ ଭାରି ଭଦ୍ର, ହଁ ନା ନାଇଁ? ତାହେଲେ ଭଦ୍ରକ ହେଇଗଲେ। ଯେଉଁମାନେ ବୋଇତ ନେଇକି ଯାଆନ୍ତି, କେତେ ଦିନ ପର୍ଯ୍ୟନ୍ତ ଯାଆନ୍ତି ରେ? 365 ଦିନ, ବର୍ଷ ସାରା ସିଆଡ଼େ ରୁହନ୍ତି। ଯିଏ ବର୍ଷ ସାରା ବାହାରେ ରୁହେ ତାକୁ କ'ଣ କୁହାଯାଏ? ଯାଯାବର କୁହାଯାଏ। ଯାଜପୁର ହେଇଗଲା। ଦେନ୍ ବୋଇତ ନେଇକି କେଉଁ ଆଡ଼େ ଯାଆନ୍ତି? କେଉଁଝର ଆଡ଼େ ଯାଆନ୍ତି। କ୍ଲିଅର? 365 ବର୍ଷ ସାରା ରୁହନ୍ତି। ଆଉ ଏଇଟା ତ କେଉଁଝର ହେଇରେ ଆପଣଙ୍କର ଦାରିଙ୍ଗବାଡ଼ିରୁ ଅଛି, ଆଉ କ'ଣ? ଓକେ, ନେକ୍ସଟ, ସରି ସରି, ଆପଣଙ୍କର କେଉଁଝର ହିଲ୍ସର ଗୋନାସିକା ହିଲ୍ସରେ ଅଛି। ଦେନ୍ ଆସିଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଦେଖନ୍ତୁ, ଏଇ ଯେଉଁ ସୁନାର ରେଖା ଗୋଟେ କେଉଁଠି ଥାଏ? ଆମେ ଯଦି ନାଗସାପ ଦେଖିବା, ତା ଉପରେ ଗୋଟେ ରେଖା ଥାଏ, ତ ଛୋଟ ନାଗପୁର ହେଇଗଲା। ତ କେଉଁଠି ରହିଛି? ମୟୂରଭଞ୍ଜ ଆଉ ବାଲେଶ୍ୱର। ଦେଖନ୍ତୁ, ଯିଏ ସୁନା ଫୁନା ଯାହା ପାଖରେ ଅଛି ସେ ତ ବଳୁଆ ନା। ଆଉ ମୟୂର ପୁଚ୍ଛରେ ବି ସେଇ ସବୁ କ'ଣ ଥାଏ ଟର୍ମ କିଛି ଗୋଟେ, ଯେମିତି ସାପ ମୁଣ୍ଡରେ ଅଛି, ନାଗ ମୁଣ୍ଡରେ ଅଛି, ମୟୂର ପୁଚ୍ଛରେ ସେମିତି ଥାଏ। ବୁଝିଗଲା? ଲିଙ୍କ ହେଇଗଲା, କୋ ଲିଙ୍କ। ଯିବା ନେକ୍ସଟ, ଋଷିକୁଲ୍ୟା। ଦେଖନ୍ତୁ, ଋଷିକୁଲ୍ୟା ରିଭର। ଦେଖନ୍ତୁ, ମୁଁ ଯେଉଁଟା ଟର୍ମ ଅଛି ସେଇଟା ଆପଣ ଏଇ ଭିଡ଼ିଓ ବାରମ୍ବାର ଦେଖିବେ। ଏଇ ଭିଡ଼ିଓଟିକୁ ମିନିମମ୍ 8-10 ଥର ଦେଖିବେ, ଦେଖିବେ ଅଟୋମେଟିକ୍ ଆପଣଙ୍କ ମାଇଣ୍ଡକୁ ଆସିଯିବ। ଦେନ୍ ହେଲା ଋଷିକୁଲ୍ୟା। ଏ ସବୁ ହେଉଛି ଇଷ୍ଟର୍ଣ୍ଣ ଘାଟର, ଆମର ସବୁ ଦିଗ ଇଷ୍ଟ, ୱେଷ୍ଟରୁ ଇଷ୍ଟ ଫ୍ଲୋ। ଓକେ, ଗୋଟେ କୋଶ୍ଚିନ୍ ଆସିବ ଯେଉଁଟାକି ୱେଷ୍ଟ ଫ୍ଲୋ, ସେଇଟା ହେଉଛି ଇନ୍ଦ୍ରାବତୀ, ମୁଁ ଏବେ କହିବି। ଓକେ, ଋଷିକୁଲ୍ୟାର ପିଲାମାନେ, ଋଷିମାନଙ୍କର ମୁଣ୍ଡରେ କ'ଣ ଥାଏ? ଜଟ ଥାଏ। ଇଏ ଯେଉଁ ଡିଷ୍ଟ ଫ୍ଲୋ ହେଇକି ଯାଉଛି, ସେଠି ମଧ୍ୟ ଜଟ ଅଛି। କ'ଣ? ଗଞ୍ଜାମ। ଗଞ୍ଜା ଦେଖିଛନ୍ତି? ଗଞ୍ଜାର ସବୁବେଳେ କ'ଣ ଥାଏ? ଜଟ ଥାଏ। ତ ରିଲେଟ୍ ହେଇଗଲା, କୋ ରିଲେଟ୍। ଆଉ ଗୋଟେ ଜିନିଷ, ଏଇଟା କନ୍ଧମାଳ ହିଲ୍ସରୁ ଆସିଛି। କେମିତି କରିବା? କନ୍ଧମାଳର ଦାରିଙ୍ଗବାଡ଼ିରୁ ଆସିଛି। ଓକେ, ତ ଦାରିଙ୍ଗବାଡ଼ିରେ ବାଡ଼ି ଟର୍ମ ଆସିଲା, ବାଡ଼ି। ତ ବାଡ଼ିରେ କିଏ ଜଳେ? ଗଞ୍ଜା ଜଳେ। ଓକେ, ତ ଆଉ ବାକି ଜିନିଷ ମୁଁ ପରେ କହିବି। ତ ଇଏ ହେଇଗଲା ଟର୍ମ ହେଇଗଲା ଆପଣଙ୍କର। ଆଉ ଏଇସବୁ ଲେନ୍ଥ ଫେନ୍ଥ ତାର ବି ଟ୍ରିକ୍ ଅଛି।
ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓରେ ସବୁ କହିଲେ ନା କି ଆପଣଙ୍କର ମିକ୍ସ ହେଇଯିବ, ଭଲ ଲାଗିବନି। ଓକେ, ଦେନ୍ ଆସିଲା ନାଗାବଳୀ। ଏଇଟା ମ୍ୟାକ୍ସିମମ୍ କ୍ୱେଶ୍ଚନରେ ଆସେନି। ଓକେ, ଏହାର ଟର୍ମ ଅଛି କ'ଣ, ତା ମୁଁ କହିବି ନେକ୍ସଟରେ। ଦେଖନ୍ତୁ, ଯିଏ ନାଗବଳି ତାକୁ ଯିଏ ବଳି ଯାହାକୁ ଗୋଟେ ଭୁଲ ବଶ ଦିଆହେଉଛି, ତାକୁ ତ ରାୟ ଦେବା ଦରକାର ନା ନାହିଁ? ବୁଝିପାରିଲେ ନା? ତ ଆଉ ଗୋଟେ ହେଲା ବଂଶଧାରା। ଓକେ, ବଂଶଧାରାରେ କ'ଣ ହେବ? ଇଏ କଳାହାଣ୍ଡି ରିଜନ୍ ରହିଛି। ଦେଖ, ବଂଶଧାରା, ଆରେ କାହାର ବଂଶ ରହେ? ଯେଉଁମାନେ ଗଜପତି ଅଛନ୍ତି, ସେମାନଙ୍କର ବଂଶ ଚାଲିଛି, ହଁ ନା ନାହିଁ? ବଂଶିଆଳି ତ ଗଜପତିମାନଙ୍କର ବଂଶଧାରା ହେଇଗଲା କେଉଁଠି? ଆଚ୍ଛା, ଯେଉଁମାନେ ଗଜପତିମାନେ କ'ଣ ଦିଅନ୍ତି? ରାୟ ଦିଅନ୍ତି। ଯେମିତି ଏଠି କହିଲି, ଯିଏ ବଳି ତାକୁ କିଏ ରାୟ ଦେବ? ଗଜପତିମାନେ ଦେଲେ, ରାୟ ଦେଲେ। ଓକେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ କଳାହାଣ୍ଡି, ଓକେ, କିଛି ଗୋଟେ କାଲା ଜିନିଷ କରିବାକୁ ହେଲେ, ଆଚ୍ଛା, କଳାହାଣ୍ଡିରେ ଆଉ ଗୋଟେ ନଦୀ ଅଛି, କ'ଣ ଜାଣିଛନ୍ତି? ତେଲ ନଦୀ। ମୁଁ ଏଠି କହିଥିଲି, ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ତେଲ ଯେଉଁ ରୋଷେଇ ଫୋଷେଇ ଆମେ କରନ୍ତି ତେଲ ପକେଇକି, କେଉଁଠି କର? ହାଣ୍ଡି ଦରକାର ନା ରୋଷେଇ ପାଇଁ, ବୁଝିପାରିଲେ ନା ଏଇଟା? ତ କଳାହାଣ୍ଡି, ରାୟଗଡ଼ା ଆଣ୍ଡ ଗଜପତି ହେଇଗଲା ଆପଣଙ୍କର ବଂଶଧାରା। ଇନ୍ଦ୍ରାବତୀ ରିଭର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କେବଳ ଗୋଟିଏ ନଦୀ ୱେଷ୍ଟ ଫ୍ଲୋ ଇନ୍ଦ୍ରାବତୀ। କାହିଁକି ୱେଷ୍ଟ ଫ୍ଲୋ, ଏଇଟା କେମିତି ମନେ ରଖିବା? ଦେଖନ୍ତୁ, ଯିଏ ଇନ୍ଦ୍ର ସେ କିଛି ମାନିବନି, ହଁ ନା ନାଇଁ? ଆମେ କହନି ଇନ୍ଦ୍ର, ତୁ କ'ଣ ଇନ୍ଦ୍ରଚନ୍ଦ୍ର କିଛି ମାନୁନୁ କି? ତ ଯିଏ ଇନ୍ଦ୍ର ସେ କିଛି ମାନିବନି, କାହିଁକି ନା ସେ ବା ଇନ୍ଦ୍ର, ବୁଝିହେଲା? ତ ସମସ୍ତେ ୱେଷ୍ଟରୁ ୱେଷ୍ଟକି ଯିବେ, କିନ୍ତୁ ଇଏ ୱେଷ୍ଟ ଯିବ, ମାନେ ଓଲଟା, ବୁଝିପାରିଲେ ନା? ତ ସେଥିପାଇଁ ଇଏ ହେଲା କୋରାପୁଟ ଆଉ ନବରଙ୍ଗପୁର। ଦେଖନ୍ତୁ, ନବରଙ୍ଗ ମାନେ ଇଏ ନୂଆ ଜିନିଷ କଲା, ନୂଆ କିଛି ନୂଆ କଲା, ନବ କଲା ଆଣ୍ଡ କୋରାପୁଟ। ଓକେ, ତ କିଛି ନ ମାନିକି କୋରିଆ ଆଡ଼େ ସେ ପଳେଇଲା। ଓକେ, ବୁଝିପାରିଲେ ନା? ଏଇଟା ଆଉ ଟିକେ କ'ଣ ହେଇପାରିବ, ମୁଁ ଭାବିବି କି ଆପଣଙ୍କୁ ଜଣେଇବି। ଏତିକି ଜିନିଷ ଯେହେତୁ ଆଜି ଏଇ ଟର୍ମରେ ଅଛି, ୱେଷ୍ଟ ଫ୍ଲୋ, ଇନ୍ଦ୍ର କିଛି ନ ମାନିକି ଓଲଟା ଗଲା। କ୍ଲିୟର ବୁଝିପାରିଲେ? ଏଇଥିରେ କିଛି ଜିନିଷ ଆମେ ଇମ୍ପୋର୍ଟାଣ୍ଟ ପାଇଲେ। ଆଚ୍ଛା, ଡେଲ୍ଟା, ଏଠି ଗୋଟେ ଅଛି ଡେଲ୍ଟା କ'ଣ? ଡେଲ୍ଟା କ'ଣ ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମହାନଦୀ, ବ୍ରାହ୍ମଣୀ, ଗୋଟିଏ କେବଳ ନଦୀ ଅଛି ନୋ ଡେଲ୍ଟା, ଯେଉଁଟାକି ଓଏସ୍ଏସ୍ରେ ଏକ୍ଜାମ୍ରେ ପଚାରିଥିଲା ଆପଣଙ୍କର ଋଷିକୁଲ୍ୟାର ଡେଲ୍ଟା ନାହିଁ। ଡେଲ୍ଟା କାହିଁକି ନାହିଁ? ସେ ବହୁତ ସ୍ପିଡ଼ ଫ୍ଲୋ ହୁଏ ଆଉ କେଉଁଠି ବି କିଛି ଡିପୋଜିଟ୍ କରିକି ସେ କିଛି ଡେଲ୍ଟା ଫର୍ମେସନ୍ ବା ତ୍ରିକୋଣୀୟ ଭୂମି ଫର୍ମେସନ୍ କରୁନାହିଁ। ୱେଷ୍ଟ ଫ୍ଲୋଇଂ ଗୋଟିଏ ଅଛି ଇନ୍ଦ୍ରାବତୀ, ଯେଉଁଟାକି ଗୋଦାବରୀ ବେସିନରେ ଯାଇକି ପଡ଼ିଛି। Okay, most Odisha river are east flowing into the Bay of Bengal. ସବୁଗୁଡ଼ା ଇଷ୍ଟ ଫ୍ଲୋଇଂ, କିନ୍ତୁ ଗୋଟିଏ ହେଲା ୱେଷ୍ଟ ଫ୍ଲୋଇଂ, ଯେଉଁଟାକି ଆପଣଙ୍କର ହେଉଛି ଇନ୍ଦ୍ରାବତୀ। ବୁଝିଗଲା? କୋଶ୍ଚିନ୍ କ'ଣ ଆସିବ ଏକ୍ଜାମ୍ରେ? ଫ୍ଲଡ୍ ଆଉ ଡେଲ୍ଟା ସିଷ୍ଟମ୍ ରିଲେଟେଡ଼୍ ଆସିବ। ଓକେ, କ'ଣ କ'ଣ କୋଶ୍ଚିନ୍ ପଚାରିପାରିବ? ଆଇଡେଣ୍ଟିଫାଇ ଦ ରିଭର ପଚାରିପାରିବ, ନେମ୍ ଅଫ୍ the built, ଏଇ ନଦୀ ଉପରେ କ'ଣ ଡ୍ୟାମ୍ ଅଛି ସେଇଟା ପଚାରିପାରିବ, ଫ୍ଲଡ୍ କାହିଁକି ହେଉଛି ସେଇଟା ପଚାରିପାରିବ, କେଉଁ ଡିଷ୍ଟ୍ରିକ୍ଟ ଦେଇ ଆଫେକ୍ଟେଡ଼ ହୁଅନ୍ତି, କେଉଁ ଡିଷ୍ଟ୍ରିକ୍ଟ ଇଏ ଫ୍ଲୋ ହୁଏ, ଏଇଟା ପଚାରିପାରିବ। ଏଇଟା ଗୋଟେ ଟର୍ମର। ଆଉ ଗୋଟେ ରିଭର କନଫ୍ଲୁଏନ୍ସ, ଏଇ ରିଲେଟେଡ଼ କିଛି କିଛି ରିଭର ମାନଙ୍କର ମିଶିକି ଅଛନ୍ତି। ଯେମିତି ଆମେ କହିଲେ ଯେ ଶଙ୍ଖ ଆଉ କୋଏଲ ମିଶିକି କ'ଣ ହେଇଛନ୍ତି? ବ୍ରାହ୍ମଣୀ ହେଇଛନ୍ତି। ବ୍ରାହ୍ମଣମାନଙ୍କର ଶଙ୍ଖ ଦରକାର ନା, ଟର୍ମ ହେଇଗଲା, ଇଜିଲି ପାଇଯିବା, ବୁଝିପାରିଲେ? Delta, a river originate in the Eastern Ghats flow directly the sea without a delta. Without a delta କିଏ? ମୁଁ କହିଥିଲି। ଆଚ୍ଛା, ଓଇ ଋଷିକୁଲ୍ୟାର ଡେଲ୍ଟା ନାହିଁ, କେମିତି ମନେ ରଖିବାରେ? ଋଷିକୁଲ୍ୟା ବହୁତ ଡାଏଟ୍ ମେଣ୍ଟେନ୍ କରନ୍ତି ଭାଇ, ତାଙ୍କର ସବୁଥିରେ ନା ଖେଳିଯିବା ନାହିଁ, ବୁଲିଯିବା ନାହିଁ, ମନ୍ଦିର ଯିବା ହଁ, ବୁଝିପାରିଲେ ନା? ତ ଡେଲ୍ଟା ଫର୍ମେସନ୍ ବି ହେଇଗଲା ନା ଆମର। କଲଚରାଲ୍ ଇମ୍ପୋର୍ଟାନ୍ସ ନେଇକି ପଚାରିପାରିବ କେଉଁ ନଦୀ, ଆଣ୍ଡ ଇଣ୍ଟରଷ୍ଟେଟ୍ ରିଭର ଇସ୍ୟୁ, ଯେଉଁଟାକି ଆମର ମହାନଦୀରେ ବର୍ତ୍ତମାନ ଚାଲିଛି ଛତିଶଗଡ଼ ଓଡ଼ିଶା ଭିତରେ, ଆନ୍ଧ୍ର ଓଡ଼ିଶା ଭିତରେ, ବୁଝିଲା? ତ ୱେଷ୍ଟ ଫ୍ଲୋଇଂ ରିଭର ଆମେ ଜାଣିଲେ ଇନ୍ଦ୍ରାବତୀ। କ୍ଲିଅର? ଯିବା, କିଛି କୋଶ୍ଚିନ୍ କରିବା। ଯେଉଁଟା କହିଲେ ଆମେ ଫ୍ଲଡ୍ ଆଉ ଡେଲ୍ଟା ସିଷ୍ଟମରେ ମହାନଦୀ ରିଭର, ତା ଉପରେ କ'ଣ ଡ୍ୟାମ୍ ହେଇଛି? ହୀରାକୁଦ ଡ୍ୟାମ୍ ହେଇଛି। ରିଜନ୍ କାହିଁକି? ମ୍ୟାକ୍ସିମମ୍ ମନସୁନ୍ ହେଭି ରେନଫଲ୍ ହେଉଛି ନା, ସେଥିପାଇଁ। କଟକ, ଜଗତସିଂହପୁର, ପୁରୀ ଅଲସୋ, କେନ୍ଦ୍ରାପଡ଼ା, ଏଇସବୁରେ ଆପଣଙ୍କର ଏଇଟା କଣ୍ଟିଲୋ ଛୋଟ ଛୋଟ କୋଶ୍ଚିନ୍ ବି ପଚାରିପାରେ। ଓକେ, ବୌଦ୍ଧରେ ମଧ୍ୟ ମହାନଦୀ ରହିଛି। ରିଭର ଇନକ୍ଲମ୍ ରିଭରଟା ତ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଓକେ, ଦେନ୍ ଆସିଲା ନୋ ଡେଲ୍ଟା ଋଷିକୁଲ୍ୟା, ଅଲରେଡ଼ି କହିସାରିଛି। ଦେନ୍ ଏଇଟା କାହିଁକି ଡେଲ୍ଟା ଫର୍ମେସନ୍ କରେନି? ଦେଖ, less sediment deposit and fast flow ପାଇଁ ଇଏ କରେ। କଲଚରାଲ୍ ଇମ୍ପୋର୍ଟାନ୍ସରେ ଯେଉଁଟାକୁ ଆମେ କ'ଣ କହୁଛେ? ଗଙ୍ଗା ଅଫ୍ ଓଡ଼ିଶା କାହାକୁ କୁହାଯାଏ? ବୈତରଣୀ। ଓକେ, ଏଇଟାରେ ସବୁ ଆମ ବୋଇତମାନେ ଯାଆନ୍ତି ନା, ଆକୁ ହିଁ ଆମେ ଗଙ୍ଗା କହିବା। ତ ଇଣ୍ଟରଷ୍ଟେଟ୍ ରିଭର ଇସ୍ୟୁ ଛତିଶଗଡ଼ ମହାନଦୀକି ନେଇକି ହେଇଛି। ଆଉ ୱେଷ୍ଟ ଫ୍ଲୋଇଂ ରିଭର ଇନ୍ଦ୍ରାବତୀ ମୁଁ ଅଲରେଡ଼ି କହିସାରିଛି। ଆଉ କିଛି କୋଶ୍ଚିନ୍ ଦେଖନ୍ତୁ, ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ହେଲା ଆପଣଙ୍କର ମହାନଦୀ, ୱିଦାଉଟ୍ ଡେଲ୍ଟା ହେଲା ଋଷିକୁଲ୍ୟା, ଲାର୍ଜେଷ୍ଟ ଡେଲ୍ଟା ହେଲା ମହାନଦୀ, ଟୁ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ ଓଙ୍ଗ ଆଣ୍ଡ ତେଲ। ତେଲ ନଦୀଟା କେଉଁଠି ଅଛି କହିଦେଇଛି, ବରଗଡ଼, ସରି, କଳାହାଣ୍ଡିରେ ଆପଣଙ୍କର। ଆଚ୍ଛା, ଏଇଟା ରିପିଟ୍ ହେଇଯାଇଛି ରେ। କିଛି କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ। ଓକେ, ତ କିଛି କୋଶ୍ଚିନ୍ ଏମିତି ଆସିବ। The largest river, option C Mahanadi. Hirakud dam କେଉଁଠି ଅଛି? ମହାନଦୀ ଉପରେ ଅଛି। ଓକେ, ଦେନ୍ ଆପଣଙ୍କର which river a form the confluence Shankha? ଆରେ, ଶଙ୍ଖରୁ ତ ଆସିଲା ଆମର ବ୍ରାହ୍ମଣୀ। କ୍ଲିଅର? Which known the Ganga of Odisha? ଏବେ କହିଲି ବୈତରଣୀ। ନେକ୍ସଟ ଆପଣଙ୍କର ନୋ ଡେଲ୍ଟା। ନୋ ଡେଲ୍ଟା କିଏ? ଋଷିକୁଲ୍ୟା। ଖତମ।
ସୁବର୍ଣ୍ଣରେଖା ରିଭର ଅରିଜିନେଟ୍। ଆଚ୍ଛା, ଆରେ ହେ, ସୁବର୍ଣ୍ଣରେଖାଟା ଆମେ ବୋଧେ କରିଥିଲେ ନା? ସୁବର୍ଣ୍ଣରେଖାଟା କେଉଁଠି ଅଛି ଆପଣଙ୍କର? ଛୋଟନାଗପୁରରୁ ଆସିଛି। ଗୋଟେ ମିନିଟ୍ ଦେଖିଦେବା, ଲାଷ୍ଟକୁ ମନେ ପକାଇବେ। ଦ ରିଭର ଫ୍ଲୋ ୱେଷ୍ଟୱାର୍ଡ଼, ଏବେ କହିଛି ଆପଣଙ୍କର ଇନ୍ଦ୍ରାବତୀ। ମହାନଦୀ ରିଭର ଅରିଜିନେଟ୍ ଛୋଟନାଗପୁର, ଆପଣଙ୍କର ଯେଉଁଟା ଛତିଶଗଡ଼। Okay, which river famous olive? ଆମର ଋଷିକୁଲ୍ୟା। Which river through the Rourkela? ରାଉରକେଲାର କହିଛି, ଅନୁଗୁଳ, ରାଉରକେଲା, ଆପଣଙ୍କର ତାଲଚେର, ଏସବୁ କ'ଣ ଯାହା ଭିତରେ ମଣି ଅଛି କିଏ? ବ୍ରାହ୍ମଣୀ। ଦେନ୍ ଆଡ଼ଭାନ୍ସ କ୍ୱେଶ୍ଚିନ୍ କିଛି ଅଛି, ଏଇଟା ଇଜି ପଳେଇଲା। Group major delta in Odisha, ଏଇଟା ମହାନଦୀର ଡେଲ୍ଟା। ଓ ଗୋନାସିକା ହିଲ୍, ଗୋନାସିକା ହିଲ୍ରୁ ଆପଣ କିଏ? ବୈତରଣୀ, ଗୋନାସିକା ହିଲ୍। Which river flow Andhra Pradesh and Odisha ଦେଇ କିଏ? ବଂଶଧାରା। Then delta Mahanadi located near which water body? ଏଇଟା କ'ଣ? ବେ ଅଫ୍ ବେଙ୍ଗଲ ପାଖାପାଖି। Which river associated gold? Gold ପାଇଁ ଭାଇ, ଯେଉଁ ଗୋଲ୍ଡ ଯେଉଁଠି ନାଁ ଦେଖିଲେ ସେଇଟା ତ ସୁବର୍ଣ୍ଣରେଖା, ଅସୁବିଧା କ'ଣ ଅଛି? ତାପରେ ମୁଁ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ଦେଇଛି, 80 MCQ। ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିଯିବେ। ଗୋଟେ ଜିନିଷ ମୁଁ ଏଠି ସ୍କିପ୍ କରିଥିଲି, ସୁବର୍ଣ୍ଣରେଖା, ଯେଉଁଟା ମୁଁ ଏଥିରେ ମେନସନ୍ କରିଛି ନା? ହଁ, ୟେସ୍, ମେନସନ୍ ଅଛି। ଦେଖନ୍ତୁ, ଏଠି ଆମେ ଛାଡ଼ି ଦେଇଛେ ବୋଧହୁଏ। ଆପଣ ଆରେ ୟାର, କରିଛେ ନା, ଆମେ ସୁବର୍ଣ୍ଣରେଖା କରିଛେ। ଓକେ, ତ ଇଏ ଥିଲା କିଛିଟା ହିଣ୍ଟସ୍ ଆପଣଙ୍କ ରିଭର ରିଲେଟେଡ଼୍। ଆଶା କରିବି ଏଇ ଭିତରୁ ମଧ୍ୟ ଆପଣ କିଛି କୋଶ୍ଚିନ୍ ପାଇପାରିବେ ଆଉ କିଛି କୋଶ୍ଚିନ୍ ହେଲ୍ପ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲ୍ ନଥିଲେ ଏଗେନ୍ କହିବି, ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କର ଗୋଟେ ସବସ୍କ୍ରିପସନ୍, ଗୋଟେ ସବସ୍କ୍ରାଇବର, ଗୋଟେ ଲାଇକ୍ ହିଁ ମୋତେ ଆଉ ଟିକେ ମୋଟିଭେଟ୍ କରେ ଏପରିକା ଭିଡ଼ିଓ ବନେଇବା ପାଇଁ। ଆଉ ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିଛି। ଧୀରେ ଧୀରେ ଗୋଟେ ପରେ ଗୋଟେ ପାର୍ଟ ଆଡ଼୍ କରିକି ଲାଷ୍ଟକୁ ଫାଇନାଲ୍ ମର୍ଜ କରିବି, ଯେଉଁଟା ଆପଣଙ୍କୁ ମଧ୍ୟ ଇଜି ଲାଗିବ ପଢ଼ିବା ପାଇଁ। ଆଉ କିଛି ଦେଖନ୍ତୁ, ମୁଁ ଏଇଥିପାଇଁ ଆଟ୍ ଏ ଟାଇମ୍ ସବୁ କିଛି କରୁନାହିଁ। ଆପଣଙ୍କର ଏଥିରେ କିଛି ହିଣ୍ଟସ୍ ହେଇଗଲା, ବୁଝିପାରିଲେ, ଜାଣିପାରିଲେ, କିଛି ଜିନିଷ, କିଛି ଆଇଡ଼ିଆ ହେଇଗଲା। ନେକ୍ସଟ ଯେତେବେଳେ ପଢ଼ିବା, ଏଇ ଆଇଡ଼ିଆଟା କ'ଣ ହେବ, ଆପଣଙ୍କ କାମ ଦେବ ଆଉ ଟିକେ ମନେ ରଖିବା ପାଇଁ। ଦେନ୍ ଯେତେବେଳେ ଫାଇନାଲ୍ ଆଉଟପୁଟ୍ ଭିଡ଼ିଓଟା ଦେବି, ଆପଣ ପୁରା ଏକ୍ସପର୍ଟ ହେଇଯାଇଥିବେ ଏଇ ଟପିକ୍ରେ। ଆଉ ଆପଣଙ୍କୁ ନା କି କହୁ କହୁ ଆପଣ ଧରିଦେବେ କଥାଟା। ଏବେ ଯଦି ମୁଁ ଟ୍ରିକ୍ ୱାଇଜ୍ ସବୁଗୁଡ଼ିକ କରିବି, ଏଇ ଟ୍ରିକ୍ ସହିତ ମର୍ଜ କରିଦେବି। ଯେମିତି ମୁଁ ଏଇଠି କହିଦେବି ଯେ ଆପଣଙ୍କର ବୈତରଣୀ, ବୈତରଣୀରେ କିଏ ଗଲେ? ଯାଯାବର ମାନେ ଭଦ୍ରଲୋକ ଯେ ଯାଯାବର ବୁଲିଲେ, ଯେହେତୁ 365 ଦିନ ବାହାରିଥିଲେ ଯାଯାବର। ଆଉ କୁଆଡ଼େ ଗଲେ? କେଉଁଝର। କେଉଁଆଡ଼େ ଗଲେ? କେଉଁଝର ଆଡ଼େ ଗଲେ। ଏତିକି ପରେ ଯଦି ମୁଁ ଅଲଗା କିଛି ଆଡ଼କୁ ଯିବି, ଆପଣ ଏତିକିରେ କନଫ୍ୟୁଜ୍ ହେଇଯିବେ। ଏଇ ଜିନିଷଟା ଯେତେବେଳେ ଆପଣ 4 ଦିନ ପରେ ମନେ ରଖିଥିବେ, 5 6 ଥର ଭିଡ଼ିଓ ଟିକେ ଦେଖେଇକି, ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆପଣଙ୍କୁ ଏଇ ଟପିକ୍ରେ ଭିଡ଼ିଓଟି ଦେବି, ଆପଣ ସେଇ ଟାଇମ୍ରେ ବଢ଼ିଆ ଲାଗିବ ଆପଣଙ୍କୁ ବୁଝିବା ପାଇଁ। ବୁଝିପାରିଲେ? ୱିଦାଉଟ୍ ଆଇଡ଼ିଆରେ ପାଠ ପଢ଼ିଲେ ନା ଟିକେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ଇଏ କ'ଣ, ଆପଣଙ୍କୁ ଗପ ଶୁଣିଲା ଭଳିଆ ଲାଗିବ। ବୁଝିପାରିଲେ ନା? ତ ଯିବା ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ ନା ନାହିଁ, ସେଇଟା କମେଣ୍ଟ କରିବେ, କେମିତି କ'ଣ ଲାଗିଲା ଜଣାଇବେ। Till then, take care, ଜୟ ହିନ୍ଦ।